ମୁଁ ଏ ବିଦ୍ୟାଳୟରେ 2001ରୁ 2024 ଜୁନ୍ 30ରେ ମୁଁ ମୋର ଅବସର ନେଲି। ଆଜି ଏହି ସମ୍ବର୍ଦ୍ଧନା ସଭାରେ ମୁଁ ଆସିକି ଯୋଗ ଦେଇଥିଲି। ପିଲାମାନେ, ମୁଁ ଯେଉଁ ସେବା କରିଥିଲି 24 ବର୍ଷରେ, ସେମାନେ ସେଇ ସେବାରେ ସଫଳ ଭାବରେ ତାଙ୍କର ବକ୍ତବ୍ୟ ପ୍ରଦାନ ରଖିଲେ। ମୁଁ ପିଲାମାନଙ୍କୁ ଏତିକି ଉପଦେଶ ଦେଲି, ପିଲାମାନେ, ତୁମର ପାଠପଢ଼ା ଚାଲୁ ରଖିବ ଆଉ ତୁମର ଡ୍ରିମ୍ସକୁ କେବେ ଭାଙ୍ଗିବା ପାଇଁ ସୁଯୋଗ ଦେବନି। ସେଥିପାଇଁ ତୁମେ ଅକ୍ଳାନ୍ତ ପରିଶ୍ରମ, ଦୃଢ଼ ପ୍ରତିଜ୍ଞା, ଏଇ ଦୁଇଟା ଜିନିଷ ରଖିପାରିଲେ ତୁମର ଗୋଲରେ ପହଞ୍ଚି ପାରିବ। ଏତିକି ମୁଁ ପିଲାମାନଙ୍କୁ ଉପଦେଶ ଦେଲି।
ସାର୍, ଆପଣ ବିଦ୍ୟାଳୟର ଅନୁଭୂତି ସାର୍ କ'ଣ? ଏତେ ଦିନର ଯାତ୍ରା ଭିତରେ ବିଦ୍ୟାଳୟ ଅନୁଭୂତି ସାର୍ କ'ଣ କହିବେ?
ବିଦ୍ୟାଳୟରେ ଆମେ ଯେକୌଣସି କାର୍ଯ୍ୟ କରୁ, ସବୁ ସମସ୍ତଙ୍କ ସହଯୋଗରେ, ବିଶେଷ କରି ଷ୍ଟାଫ୍ ଏଫର୍ଟକୁ ନେଇ ଆମେ ଯେକୌଣସି କାର୍ଯ୍ୟ କରୁ ଏବଂ ସମସ୍ତଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ରଖି ଆମେ ବିଦ୍ୟାଳୟ ସାମଗ୍ରିକ
ସେଇଠି ବା ସେଇ ବାଁ ପଟରେ ଯୋଉ ବ୍ୟାଗଟା ଅଛି।
ଆଉ ସାର୍, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
2 ନମ୍ବର ଚ୍ୟାନେଲ, 2 ନମ୍ବର ଚ୍ୟାନେଲ ଖୋଲ, 2 ନମ୍ବର ଚ୍ୟାନେଲ।
ତାଙ୍କ ଜୀବନରେ କେମିତି ଶୃଙ୍ଖଳିତ ଜୀବନ ବିତାଇବେ ଏବଂ ଭବିଷ୍ୟତରେ କେମିତି ଆମେ ବଡ଼ ମଣିଷ ହେବେ, ଏ କଥା ଆମେ ବାରମ୍ବାର ପିଲାମାନଙ୍କୁ ଉପଦେଶ ଦେଉ।
ସେଇଟା।
ସାର୍, କେତେ ବର୍ଷର ଏଠି ଜୀବନଯାତ୍ରା ଥିଲା?
ଏଇଟା 24 ବର୍ଷର ମୋର। ଏଇଠୁ ଗୋଟିଏ ବିଦ୍ୟାଳୟରେ ମୋର ଆରମ୍ଭ ଏବଂ ଶେଷ।
ଧନ୍ୟବାଦ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।
ପ୍ରତିକୂଳ ପାଗ ସତ୍ତ୍ୱେ ବିଶାଳ।